ତାମାନେ ମୁଁ କଣ ସ୍ୱପ୍ନ ଦେଖୁଥିଲି?
ଶୋଇକରି ସ୍ୱପ୍ନ ଦେଖାଯାଏ, ହେଲେ ଚେଇକରି ନୁହେଁ।
ତମେ?
ଭାଉଜ, ନମସ୍କାର। କରିବାର କିଛି ନାହିଁ। ଭାବିଲି ଘରେ କେହି ନଥିବେ, ଭାଉଜ ଏକୁଟିଆ ଥିବ, ସେଥିପାଇଁ ଏ ପ୍ରେଜେଣ୍ଟେସନଟା ନେଇ ଚାଲି ଆସିଲି।
ତମର ମନେ ରଖିବା ଦରକାର, ଆଜି ମୋର ବାସର ରାତି, ଆଉ ବାସର ରାତିକୁ ନିଜ ସ୍ୱାମୀ ଛଡା ଅନ୍ୟ ପୁରୁଷ ଆସିବା ମନା।
ଆରେ, ଅନ୍ୟ ପୁରୁଷ ଆସିବାଟା ସିନା ମନା, ହେଲେ ତୋ ନିଜ ଲୋକ ଆସିବା କଣ ମନା? ମାନେ ତମ ଶାଶୁଙ୍କ ବଡ ଭଉଣୀର ପୁଅ ମୁଁ, ମାନେ ମୁଁ ତମ ଦିଅର ହିସାବ ହେବି। ଆରେ, ଦିଅର ମାନଙ୍କର ଭାଉଜ ମାନଙ୍କ ଉପରେ ଅଧେ ସେୟାର ନା।
ଶୁଣ, ସେ ବାଜେ କଥା ବନ୍ଦ କରି ଏଠୁ ଚୁପଚାପ ଚାଲିଯାଅ।
ହେ ଭାଉଜ, ମୁଁ କଣ ଗୋଟେ ବୋକା? ମୁଁ କଣ ଜାଣିନି ଆଜି ତମର ବାସର ରାତି? ତମେ ମୁଁ ମଥାରେ ମଣି ଫୁଲ ପରି ଭାଇକୁ ଅପେକ୍ଷା କରିଥିବ। ଭାଇ ଆସିବେ, ତମେ ମୁଣ୍ଡରେ ଓଢ଼ଣା ଦେଇ ଭାଇକୁ ନମସ୍କାର କରିବ, ଆଉ ଭାଇ ତମକୁ ଆଶୀର୍ବାଦ କରିବେ। ଆଉ ତାପରେ ଭାଉଜ ଅନେକ ଭାଇ ତମକୁ ପାଖକୁ ଡାକି ନେଇ ଧୀରେ ଧୀରେ ତମ ଦେହକୁ ଜାବୁଡ଼ି ଧରି ଆଉ ତମ ଓଠ ଭାଇ ଓଠ ଗଲା।
ବନ୍ଦ କର। ଅଭଦ୍ରାମିର ଗୋଟେ ସୀମା ଥାଏ, ବୁଝିଲ?
ଏ ଭାଉଜ, ଏ ତମେ ଜାଣିଛ ଭାଉଜ, ମୋର ସେ ମନ୍ଦ ଅଭ୍ୟାସ ଗୁଡାକ ଖାଲି ମନେ ପଡିଯାଉଛି, ଆଉ ମନେ ପଡିଗଲେ ସବୁ ସତ କଥା ଗୁଡାକ ବାହାରି ଯାଉଛି। ଏ ଭାଉଜ, I am sorry ଭାଉଜ। ଏ ଭାଉଜ, ଏ ପ୍ରେଜେଣ୍ଟେସନଟା ନିଅ ଭାଉଜ, ନିଅ ନା, ପ୍ଲିଜ ନିଅ ଭାଉଜ, ନିଅ। ଏ ଚାଲି ଯାଉଛନ୍ତି କଣ ଭାଉଜ? କେତେ ଆଶା ଭରସା ନେଇ ମୁଁ ପ୍ରେଜେଣ୍ଟେସନ ଆପଣଙ୍କ ପାଖକୁ ନେଇ ଆସିଥିଲି, ଆପଣ ଯଦି ନ ଖୋଲିବେ, ଏ ଭାଉଜ, ଏ ମନଟା ମୋର ବହୁତ କଷ୍ଟ ହବ। ଏ ଭାଉଜ, ଏ ଦୟାକରି ଖୋଲ। ଏ ଖୋଲ, ଖୋଲ, ଖୋଲ ଖୋଲ ଭାଉଜ, ଖୋଲ, ଖୋଲ, ଖୋଲ ଭାଉଜ, ବହୁତ ଭଲ ଖୁସି ହବ, ଖୋଲ ନା। ହଁ।
ଇଏ ଧଳା ଶାଢୀ?
ହଁ, ଏଇଟା ତମ ପାଇଁ ଉପହାର। ମନେ ପଡୁଛି ତମରି? ସେଦିନ ମୁଁ ତମକୁ ଭଲ ପାଇବାର ହାତ ବଢେଇଥିଲି, ଦେଇଥିଲ କଣ ମତେ? ଧପ। ପ୍ରେମ କରିବାର ହାତ ମୁଁ ତମକୁ ବଢେଇଥିଲି, ଦେଇଥିଲ କଣ? ଘୃଣା, ପ୍ରତାରଣା। ଆଉ ସେଇଦିନ ଠାରୁ ମୁଁ ଶପଥ କରିଥିଲି, ତମେ ଯଦି ମୋର ନହେଲ, ମୁଁ ଆଉ କାହାର ହବାକୁ ଦେବିନି। ମୁଁ ତମକୁ ବିଧବା କରିଦେବି, ବିଧବା।
ତମେ ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ତମେ ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି।
ହସ୍! ଆଲୋ, ଯୋଉ ହାତ ଯୋଡ଼ିକି ମତେ ଅନୁରୋଧ କରୁଛୁ, ସେଇ ହାତରେ ମତେ କୁଣ୍ଢେଇ କରି ମୋ ଗାଲରେ ଗୋଟିଏ ଚୁମା ଦଉନୁ। ଆରେ, କେହି ନାହାନ୍ତି।
ଆରେ ଛୋଟ ଘର ଝିଅ, ତୋର ଏତେ ସାହସ!
ମାଉସୀ, ମାଉସୀ, ଓ ମାଉସୀ, କିଏ ମାର, କିଏ ମାର ମାଉସୀ।
ତୁ ମୋ ପୁଅକୁ ଭାଇ କରିଲୁ?
ଆଉ ଜମା ଆସିବି ଲୋ ମାଉସୀ, ତୋ ଘରକୁ ଆଉ ଆସିବିନି।
କଣ ହେଲା?
ମୋଟେ ଆଉ ଆସିବିନି।
ସେ ଛୋଟ ଘର ଝିଅ ପାଇଁ ତୋ ମାକୁ ପାଇସୁନି? କହ, କାହିଁକି ସେ ତୋ ଉପରେ ହାତ ଉଠେଇଲା?
ମୁଁ ଆଉ ଆସିବିନି।
କହୁନୁ, କାହିଁକି ହାତ ଉଠେଇଲା?
ଭାଉଜ, ଭାଉଜ, ମତେ ମାଇଲା ମାଉସୀ ଲୋ।
କହ, କହ।
ମୁଁ କହିବି?
କହୁନୁ, କଣ ହେଇଛି?
ଇଏ ଫଟୋ ସବୁ ବୁଝିପାରିବା ମାଉସୀ, ଏଇ ଦେଖିନି ମାଉସୀ, ଦେଖ, ଦେଖ। ମାଉସୀ।
ଏ ଫଟୋ ତୋର ଆଉ ୟାର? ନାଇଁ।
ମାଉସୀ ଲୋ, ସିଏ ମତେ ଭଲ ପାଉଥିଲା।
ଆଉ ମୁଁ ତାକୁ ଭଲ ପାଉଥିଲି। ଏମିତି ନାହିଁ, ହୋଟେଲ, ପାର୍କ, ସମୁଦ୍ର କୂଳ, କେତେକ ନିରୋଳା ସ୍ଥଳ, ଆମ୍ବ ବଗିଚା ଫଗିଚା ସବୁ ସବୁଆଡେ ତାର ମୋର ଖେଳ ଖେଳ। ଆଉ ମାଉସୀ ମତେ ଭୁଲି ଯାଇ ଆଉ ଗୋଟା ଟୋକା ଭଲ ପାଇ ବସିଲା। ଆଉ ସେ ଟୋକା ବାହା ହେବା ପାଇଁ ତାକୁ ଆସୁଥିଲା, ଏ ବାଟରେ ବା ମରିଗଲା। ତାପରେ ଆମ କନ୍ୟା ଭାଇ ତାକୁ ନେଇକି ଛାଡ଼ିଦେଲି, ଇଏ ଘରେ ରଖିଲେ। ମୁଁ ସେଇ କଥା ଭାଉଜ କହୁଥିଲି, ମାଉସୀ ମତେ ବା ମାଇନା।
ମତେ ବିଶ୍ୱାସ କରନ୍ତୁ, ଏ ଯାହା ସବୁ କହୁଛନ୍ତି ସବୁ ମିଛ।
ଆରେ ତୋ ନା ସମସ୍ତେ ମିଛ କହୁଛନ୍ତି, ତୁ ତ ଏକା ସତୀ ତୁଳସୀ। ଆଉ ଚୁପ୍। ଆଲୋ, ସେଇଥିରୁ ତୋ ଘରକୁ ଖାଇ ଚାଲି ଆସିବୁ, ଆଉ ଘରକୁ କଣ ଆସିଛୁ? କଣ ମୋ ପୁଅର ମୁଣ୍ଡ ଚୁପେଇ ଖାଇବା ପାଇଁ? ଆରେ
ନାଇଁ ବୋଉ।
ମାଉସୀ, ଇଏ କଣ ମୋ ଆଖି ଆଗରେ ସତ କଥାଟା କହି ଏ ଭାଉଜ କିନ୍ତୁ ମରାଧରା କରେ, ମୋ ଦେହରେ ଯାଉନି ବା ମାଉସୀ। ଆଲୋ ମାଉସୀ, ଆଉ ମା ଡାକୁଛି, ଆଉ ମା ଡାକୁଛି। ମାଉସୀ, ମାଉସୀ, ମୁଁ ଏବେ ଆସୁଛି।
ତୁ ଯିବୁ? ଯାଉନୁ, ଯା, ସେ ଛତି ଘରୁ ମୁଁ ବୁଝିବି।
ଘର କଥା ଗୁଡାକ ସବୁ ସତ କଥା କହିଦେଲି ମାଉସୀ, ତୁ ଆଉ କହିବୁ ନା? ଯଦି କହିବୁ ବେଳେ ବେଳେ ମୁଁ ଆସିବି, ହେଲା? ଆସୁଛି ମାଉସୀ।
ତୁ ଯା, ହବ।
ଆସୁଛି ଭାଉଜ, ନମସ୍କାର।
ଏ ଯାହା ସବୁ କହିଗଲେ ସବୁ ମିଛ, ମତେ ବିଶ୍ୱାସ କରନ୍ତୁ।
କାଇଁ ଠିଆ ହେଇଛୁ? ଆରେ କାଇଁ ଠିଆ ହେଇଛୁ? ଆରେ ବାହାଘର ପୂର୍ବରୁ କେତେ ନାଗ ଥାଇଛୁ। ଆରେ ଯାଉନୁ, ସେ ବେଶା ପଡ଼ରେ ନାଗର ଅଭାବ ରହିବନି। ଆରେ ଛତି।
ମୁଁ ପଚାରୁଛି, ଭାଉଜଙ୍କ ବୁଢା ବାବୁକୁ କାହିଁ ମାରି ପାରିଲୁ? ତାଙ୍କର ଅପରାଧ କଣ?
ଏଇ, ତା ଉପରେ ଶୁଣିବୁ?
ହଁ।
ଏଇ ଦେଖ, ଦେଖ ଏଇଟା। ଏ ଫଟୋ ଦେଖିଲେ ତୁ ସବୁ ବୁଝିପାରିବୁ। ଦେଖ।
ଏ ଫଟୋ ମିଛ।
କଣ ମିଛ? ତାହେଲେ ସତ ପୁରା ତୁ କହ, କହ ଶୀଘ୍ର।
ମମି, ଏଇ ଫଟୋ ଦେଖିଲେ ସତ କୋଉଟା ମିଛ କୋଉଟା?
ଫଟୋ?
ହଁ, ସେ ଫଟୋ ମୋର ଆଉ ଭାଉଜଙ୍କର। ହଁ ମମି, ଆଉ ବିବାହ ପୂର୍ବରୁ ମୁଁ କଣ ଭାଉଜଙ୍କୁ ଭଲ ପାଉଥିଲି?
ମନୋଜ, ତମେ?
ଏମିତି ଏକ ପରିସ୍ଥିତି ହବ ବୋଲି ମୁଁ ଆଗରୁ ଜାଣିଛି ଭାଉଜ। କମ୍ପ୍ୟୁଟର ଯୁଗରେ ସବୁ ସମ୍ଭବ। ଭାଉଜଙ୍କ ପାଇଁ ସତ୍ୟର ସୂର୍ଯ୍ୟକୁ ତୁ ଅନ୍ଧାର ଭିତରକୁ ଠେଲି ଦିଏ ନା।
ତୋ କଥା ରଖି ମୁଁ ତାକୁ କ୍ଷମା ଦେଇଦେବି, ହେଲେ ତା ବିନିମୟରେ ମୁଁ ଯାହା ମାଗିବି ସିଏ ମତେ ଦେଇପାରିବ ତ?
ମମି।
ପ୍ରଶ୍ନ ମୋର ତତେ ନୁହଁ, ତାକୁ। କହ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ତ?
ମା ସବୁବେଳେ ମା, ସର୍ବଂସହା ଧରିତ୍ରୀ। ଆଉ ମା ହେଇ ଯଦି ଝିଅକୁ କିଛି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ଝିଅର ସେଟା ପୁଣ୍ୟ ଥାଏ। କୁହନ୍ତୁ ବୋଉ, ଆପଣ ଯାହା ମାଗିବେ ଯଦି ମୋ ପାଖରେ ଥିବ ମୁଁ ନିଶ୍ଚୟ ଦେବି।
ନା, ଖାଲି କଥାରେ କହିଦେଲେ ହବନି, ତତେ ମନୋଜର ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ।
ନାଇଁ ନାଇଁ ଭାଉଜ, ତମେ ଶପଥ କରନି, ତମେ ଶପଥ କରନି। ଯେମିତି ଶପଥ କରି ରାଜା ଦଶରଥ କୈକେୟୀଙ୍କ ପାଖରୁ ହାରି ଯାଇଥିଲେ, ସେମିତି ଶପଥ କରି କର୍ଣ୍ଣ ତାଙ୍କର କବଚ କୁଣ୍ଡଳ ଦାନ କରି ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ। ହେଲେ ତମେ ନିଜେ ଶପଥ କରି ତମ ପୁତ୍ରକୁ ତମ ମୁଣ୍ଡ ଉପରୁ ଟାଣି ଆଣନି ଭାଉଜ, ଟାଣି ଆଣନି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁବେଳେ ମା ମନୋଜ, ତମେ ବ୍ୟସ୍ତ ହୁଅନି। ଦେଖିବ, ମା ଯାହା ବି ମାଗିବେ ସେଇଟା ମୋ ମଙ୍ଗଳ ଆଉ ଏ ପରିବାରର ମଙ୍ଗଳ ପାଇଁ ହେଇଥିବ। ଆସ ମନୋଜ, ଏଠିକି ଆସ। ବୋଉ, ମୁଁ ମନୋଜଙ୍କ ମୁଣ୍ଡ ଛୁଇଁ କଥା ଦଉଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ।
ଆଉ ଫଡ଼ ଫଡ଼
ଶୁଣ, ଆଜିଠାରୁ ବର୍ଷକ ଭିତରେ
ମତେ ନାତି କି ନାତୁଣୀ।
ହଁ
ହଁ ଲୋ ମା, ତୋର ଧନ ସମ୍ପତ୍ତି ଅଭାବ ନାହିଁ। ଆଉ ତୋ ଅଭାବକୁ ନିଶ୍ଚୟ ପୂରଣ କରିବ। ଦେଖ ମା,
ଆଉ ପୁରା ଜଲ୍ଦି ଆଉ।
ମନୋଜ, ମୁଁ ତମକୁ କଣ କହୁଥିଲି? ମା ସବୁବେଳେ ମଙ୍ଗଳ ପାଇଁ ଚିନ୍ତା କରନ୍ତି।
କଣ କହିଲ ମୁଁ ଶୁଣିନି।
ଭ୍ରାତା ଲକ୍ଷ୍ମଣ।
ଭ୍ରାତା ଲକ୍ଷ୍ମଣ ହେଇପାରିବ କି ସୀତାଙ୍କ ସନ୍ଧାନ? ରାମଲୀଳା।
ରାମଚନ୍ଦ୍ର ରାଜା ହବା ଶୁଣି ବହୁତ ଖୁସି ହଉଛି।
ଜାଣି ପୁରା ଭାଇ ନୁହଁ।
ହେଲେ ସେଇ ରାତି ତାଙ୍କ ପାଇଁ କାଳ ରାତ୍ରି।
ଆମ ଗାଁରେ ଗୋଟେ ଲୋକ ଅଛି,
ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ
କୋଉ ପାର୍ଟ ନାହିଁ ସେ କରିପାରିବନି, କୋଉ ପାର୍ଟ ନାହିଁ ତାର ମୁଖସ୍ତ ହେଇଥିବ।
14 ବର୍ଷ ବନବାସ କରିଥିଲେ। ଠିକ ଏଇ ରାତି ତମ ପାଇଁ ଲୁହର ଶ୍ରାବଣୀ ନଈ
ମୋଟା ମୋଟା ଧରି ମୋଟା ଧରି ପକେଇ ଯାଉଛି।
ଏତିକି ମୋ ମା ଭଗବାନଙ୍କ ନିକଟରେ ଆସୁଛି ଭାଉଜ।
20 ଖଣ୍ଡେ ହେଲା। ଆଜି ଖେଳ ଟୋଟାଲ କେତେ ହେଲା?
ଶ୍ରାବଣ ବର୍ଷା ହେଇ ମୋ ଦେହ ସାରା ଫଗୁଣ ରଙ୍ଗ ହେଇ ମୋ ଦେହକୁ ଆଉ ମଳୟ ମୋ କାନରେ ଆସି କହିବ।
ସମସ୍ତେ ଆଉ 2-3 ଦିନ ହବ। ସବୁ ପୁଅ ଦବ। ସିଏ ତ ନବ କଣ 15,000।
ଆରେ ଶ୍ରାବଣୀ, କେବେ
15,000 ପଟାମୁଣ୍ଡା ବାଲା ଠାରୁ କେତେ ନେଇଥିଲା? ଆଡ଼ିରେ ନୁହଁ, ଆଡ଼ି ତ ତମ ପାଖକୁ ଆସୁନି।
ଆରେ ରାକେଶ ମଧ୍ୟ ଭୀଷଣ ଖରାପ।
ନିଜ ଲୋକ
ଡାକ୍ତର କହୁଛନ୍ତି ରକ୍ତ ଦରକାର।
ଆଡ଼ି ପ୍ରତ୍ୟେକ ଦିନ 500 1000 ନେବେ ବଙ୍ଗାଳୀ।
ଆରେ ତୁମେ ଜାଣିନ କି ଶ୍ରାବଣୀ, ରାକେଶ ମୁଁ ପିଲାଦିନୁ କେହି କାହାକୁ ଦଣ୍ଡେ ଛାଡ଼ି ପାରୁନଥିଲୁ।
ବଙ୍ଗାଳୀଙ୍କ ଠାରୁ ସବୁ ମାନେ
ଆଜି ସେ ମେଡିକାଲରେ ପଡି ଛଟପଟ ହେଉଛି। ମୁଁ ଏଠି ବାସର ରାତି କରିବି କେମିତି? ତା ଛଡା ତା ରକ୍ତ ସହିତ ମୋ ରକ୍ତ ମିଶି ଯାଉଛି। ଆରେ ମୁଁ ଯଦି ତାକୁ ରକ୍ତ ନ ଦିଏ, ସେ ମେଡିକାଲରେ ମରିଯିବ। ମତେ ଯିବାକୁ ହବ ଶ୍ରାବଣୀ, ମତେ ଯିବାକୁ ହେବ।
ଠିକ ଅଛି, ତମେ ଏଠି ଥାଅ, ମୁଁ ମନୋଜକୁ ଡାକି ଦଉଛି।
ସବୁବେଳେ ବିୟର ଠିଆ ହେଇଥିବ
ନାଇଁ ଶ୍ରାବଣୀ, ତମେ ସେମାନଙ୍କୁ କୁହନି। ବୋଉ ଜାଣିଲେ ମତେ ରକ୍ତ ପଠେଇବନି।
ବାବୁଲ ଭାଇ ଆଇଲା ବେଳକୁ ବିୟର ଆଣିବ,
ମୁଁ ତମ ପାଖରେ ହାତ ଯୋଡୁଛି ଶ୍ରାବଣୀ, ତମେ କାହାକୁ କୁହନି।
ଠିଆ ହେଇଥିବ।
ମୁଁ ଆସୁଛି ଶ୍ରାବଣୀ, ମତେ ତମେ ଯିବାକୁ ଦିଅ। ମୁଁ ଆସୁଛି ଶ୍ରାବଣୀ।
ଶୁଣ, ମୋ କଥା ଟିକେ ଶୁଣ।